ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ା ଥାନା କଲେଜ ଛକ ସୂତାକଳ ରାସ୍ତାରେ ବିଜେପି ନେତା ଶ୍ରୀନିବାସ ଭଞ୍ଜଙ୍କୁ ମରଣାନ୍ତକ ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀନିବାସ ଭଞ୍ଜ ବିଜେପି ଘୁମୁସର ଜିଲ୍ଲାର ଯୁବମୋର୍ଚ୍ଚା ସଭାପତି ଅଛନ୍ତି। ସୂତାକଳ ଛକରୁ ଘରକୁ ଫେରୁଥିବା ସମୟରେ 2ରୁ 3 ଜଣ ବ୍ୟକ୍ତି ତାଙ୍କୁ ଲୁହା ରଡ୍ ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ରାଜନୈତିକ ଶତ୍ରୁତା କାରଣରୁ ତାଙ୍କୁ ଆକ୍ରମଣ ହୋଇଥିବା ସେ କହିଛନ୍ତି।
ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ। ମୋର ସାଧାରଣ ଗାଁରୁ ଆସିକି ଆସିକାରେ ଭାରତୀୟ ଜନତା ପାର୍ଟି ପାଇଁ ଜଣେ ପ୍ରତିଷ୍ଠିତ ଦାୟିତ୍ୱବାନ ନେତୃତ୍ୱ ତିଆରି କରୁଥିବାରୁ ନିଜକୁ କିଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଅସହିଷ୍ଣୁ ହେଇ ମୋତେ ଆଜି ଏହି ପ୍ରକାର ମର୍ମନ୍ତୁଦ ଆକ୍ରମଣ କରିଛନ୍ତି।